ନମସ୍କାର, ମୁଁ ଡକ୍ଟର ଦିଲ୍ଲୀପ ପଣ୍ଡା। ଥରେ ଥରେ ସୂକ୍ଷ୍ମ ଭାବେ ଅନୁଶୀଳନ କଲେ ଦେଶର ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିଭିନ୍ନ ପ୍ରକାର ଦାରିଦ୍ର୍ୟ ରହିଥିବାର ସୂଚନା ମିଳେ। ଯଦି ସେସବୁ ଦାରିଦ୍ର୍ୟକୁ ଆମେ ଯଦି ଠିକ୍ ଭାବେ ନିରୀକ୍ଷଣ କରିବା, ତାହେଲେ ସେ ଦାରିଦ୍ର୍ୟ ସେ ସମାହାରରେ ମନେହୁଏ ସମାଜ, ଦେଶ, ଦେଶର ସଂସ୍କୃତି, ଦେଶର ସଂସ୍କାର ସବୁକିଛି ସେ ମହାସାଗରରେ ବିଲୀନ ହେଇଯାଉଛି ଧୀରେ ଧୀରେ। ଯେମିତିକି ପ୍ରଥମରୁ କୋଶ୍ଚେନ୍ ଆମେ କରିପାରୁ, ପ୍ରଶ୍ନ କରିପାରୁ ଯେ ଗଣତନ୍ତ୍ର ନିର୍ବାଚନ ପଦ୍ଧତିକୁ ଯେ କାହିଁକି ଲୋକମାନେ କିଛି ଟଙ୍କା, ମଦ, ମାଂସ, କିଛି ଜିନିଷ ମାଗଣା ବଣ୍ଟନରେ ସରକାର ଦେଉଥିବା କିଛି ବସ୍ତୁକୁ ନେଇକି ସେମାନେ ଭୋଟ ଦିଅନ୍ତି ଏବଂ 5 ବର୍ଷ ପାଇଁ ନିଜର ଭାଗ୍ୟ ତଥା ଦେଶର ଭାଗ୍ୟ, ନିଜର ଅଞ୍ଚଳର ଭାଗ୍ୟକୁ ନେତାମାନଙ୍କ, ଅପାରଗ ନେତାମାନଙ୍କ ହାତରେ ସମର୍ପି ଦିଅନ୍ତି? ଉତ୍ତର ହେଉଛି ଦାରିଦ୍ର୍ୟ। ଦାରିଦ୍ର୍ୟର ପ୍ରମାଣ ଦିଏ ଏଇଟା। ଟଙ୍କା ନେଇକି ଭୋଟ କାହିଁକି ଦେବେ ଯଦି ଦାରିଦ୍ର୍ୟ ନଥାନ୍ତା? ଅର୍ଥନୈତିକ ଦାରିଦ୍ର୍ୟ ଦ୍ୱାରା ସେମାନେ ପ୍ରପୀଡ଼ିତ। They suffer from economic poverty. ଏବେ ଆସିବା ନେତାମାନଙ୍କ ପାଖକୁ। ନେତାମାନଙ୍କର ତ ଅର୍ଥନୈତିକ ଦାରିଦ୍ର୍ୟ ନାହିଁ, ତାହେଲେ ସେମାନେ କାହିଁକି ଅନୀତି, ଅନ୍ୟାୟ, ଦୁର୍ନୀତି ଉପାୟରେ ସେମାନେ ଅର୍ଥ ଆହରଣ, ଆହୁରି ତାଙ୍କର ଧନ ଆହରଣ କରିଚାଲିଛନ୍ତି ଏବଂ ସମ୍ପତ୍ତି ବୃଦ୍ଧି କରିବାରେ ଲାଗିଛନ୍ତି? ସେମାନଙ୍କ ବି ଦାରିଦ୍ର୍ୟ ରହିଛି। ସେ ଦାରିଦ୍ର୍ୟ ହେଉଛି ନୈତିକତାର ଦାରିଦ୍ର୍ୟ, ପଭର୍ଟି ଅଫ୍ ମୋରାଲିଟି। କୁହାଯାଏ, "Morality shares a room with hypocrisy in house of politics." ରାଜନୀତିର ଗୃହ ଭିତରେ ନୈତିକତା ପ୍ରବଞ୍ଚନାର ମୁଖା ପିନ୍ଧି ସେଇଠି ରହିଯାଇଥାଏ। ତ ସେମାନେ ଦେଖେଇ ହୁଅନ୍ତି ନୀତି ଓ ନୈତିକତାର କଥା, କିନ୍ତୁ they suffer from moral poverty. ନୈତିକତାର ଦାରିଦ୍ର୍ୟରେ ସେମାନେ ଜର୍ଜରିତ। ସରକାରୀ କର୍ମଚାରୀ, ଏ ବାବୁଠୁ ଆରମ୍ଭ କରିକି ପିଅନ ପର୍ଯ୍ୟନ୍ତ ଏଇ ଯେଉଁ ଲାଞ୍ଚ ନେବାର, ଦୁର୍ନୀତିରେ ଲିପ୍ତ ରହିବାର ଯେଉଁ ମନୋବୃତ୍ତି, ଏଇଟା କାହିଁକି? ଏମାନେ ଏତେ ଦୁର୍ନୀତିଗ୍ରସ୍ତ କାହିଁକି? ଏମାନେ ଦାରିଦ୍ର୍ୟ ପାଇଁ। ଏମାନଙ୍କର ଦାରିଦ୍ର୍ୟ କ'ଣ? ନୀତିଗତ ଦାରିଦ୍ର୍ୟ। ଏମାନଙ୍କର ଦାରିଦ୍ର୍ୟ କ'ଣ? କର୍ତ୍ତବ୍ୟବୋଧର ଦାରିଦ୍ର୍ୟ, ପଭର୍ଟି ଅଫ୍ ଡ୍ୟୁଟି, କର୍ତ୍ତବ୍ୟବୋଧର ଦାରିଦ୍ର୍ୟ ତାଙ୍କର, ନୀତିଗତ ଦାରିଦ୍ର୍ୟ, ପଭର୍ଟି ନ୍ୟାୟଗତ ଦାରିଦ୍ର୍ୟ। ଏମାନଙ୍କର ମଧ୍ୟ ଦାରିଦ୍ର୍ୟ ରହିଛି। ସଚେତନ ନାଗରିକମାନେ, ଯେଉଁମାନେ ନିଜକୁ ଶିକ୍ଷିତ ବୁଦ୍ଧିଜୀବୀ ବୋଲି ସେମାନେ ନିଜକୁ ଘୋଷଣା କରନ୍ତି, ଡିଣ୍ଡିମ ପିଟନ୍ତି ଏବଂ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଡିଗ୍ରୀଧାରୀ ବୋଲିକି ସେମାନେ ଶିକ୍ଷିତ ବୋଲି ବୌଦ୍ଧିକ ସ୍ତରରେ ଉନ୍ନତି ହେବା ପାଇଁ ସେମାନେ କୌଣସି ଚେଷ୍ଟା ନ କରି ସେମାନେ ସେମିତି ବୁଦ୍ଧିଜୀବୀ ବୋଲିକି ଘୋଷଣା କରି ନିଜ ନିଜ ଜାଗାରେ ଯେମିତି ରହିଥାନ୍ତି, ସେମାନେ କାହିଁକି ଚୁପ୍ ରହିଛନ୍ତି ଏସବୁ ଦେଖିକି? ସେମାନଙ୍କର ମଧ୍ୟ ଦାରିଦ୍ର୍ୟ ରହିଛି। ତାଙ୍କର ଦାରିଦ୍ର୍ୟ ହେଉଛି ଯେ ଶିକ୍ଷାଗତ ଡିଗ୍ରୀ ପାଇଗଲେ ଜଣେ ବୌଦ୍ଧିକତା ହାସଲ କରିପାରେ ନାହିଁ। ଯେ information, knowledge and wisdom, information ଥ୍ରୁରେ ଆମ ଏଇଠି ଶିକ୍ଷା ପ୍ରଣାଳୀ ଇନଫର୍ମେସନ୍ ଉପରେ ପର୍ଯ୍ୟବେସିତ। ଇନଫର୍ମେସନ୍ ଥ୍ରୁରେ କିଛିଟା ନଲେଜ, କିଛିଟା ଜ୍ଞାନ ଆହରଣ ହେଇପାରେ, କିନ୍ତୁ ପ୍ରଜ୍ଞା, ୱିସଡମ୍ ଯେଉଁଟା, ସେ ପ୍ରଜ୍ଞା ହାସଲ ହେଇପାରିବ ନାହିଁ ଏଇ ଶିକ୍ଷା ପ୍ରଣାଳୀରେ। ସେମାନେ ଯେଉଁମାନେ ଡିଗ୍ରୀଧାରୀ, ସେ ଡିଗ୍ରୀ ମାଧ୍ୟମରେ ପ୍ରଜ୍ଞା ହାସଲ ହେଇପାରିବ ନାହିଁ। ତାଙ୍କର ଦାରିଦ୍ର୍ୟ ହେଉଛି ସେ ପ୍ରଜ୍ଞାର ଦାରିଦ୍ର୍ୟ, ପଭର୍ଟି ଅଫ୍ ୱିସଡମ୍। ଆଉ କିଛି ଇଣ୍ଟଲେକ୍ଚୁଆଲ୍ସ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ତାଙ୍କର ଆଦର୍ଶଗତ ଭାବେ ସେମାନେ ସବୁବେଳେ କ୍ଷମତାଧାରୀ ନେତା କିମ୍ବା ବଡ଼ ବଡ଼ ଆସନରେ ବସିଥିବା ବାବୁମାନଙ୍କର ସେମାନେ ଅନୁସରଣ କରନ୍ତି, ତାଙ୍କର ଗୁଣଗାନ କରନ୍ତି, ତାଙ୍କର ପଛରେ ପଛୁଆଲ ହେଇକି ବୁଲନ୍ତି। କାହିଁକି ନା କାଳେ କିଛି ପଦପଦବୀ ମିଳିଯିବ, କାଳେ କିଛି କ୍ଷମତା ପ୍ରାପ୍ତି ହେଇଯିବ, କାଳେ କିଛି ଉପାଧି ମିଳିଯିବ। ସେମାନଙ୍କର ସମସ୍ୟା ହେଉଛି ଯେ they suffer from identity crisis. ତାଙ୍କର ପରିଚୟର ସଙ୍କଟ ରହିଛି ଯେ ସେମାନେ ତାଙ୍କର ବୁଦ୍ଧିବୃତ୍ତିକୁ, ଜ୍ଞାନକୁ ବିକ୍ରି କରିଦେବା ପାଇଁ ମଧ୍ୟ ସେମାନେ କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ। ତାକୁ ଆମେ କହିପାରିବା ଯେ ପରିଚୟ ଦାରିଦ୍ର୍ୟ, ପଭର୍ଟି ଅଫ୍ ଆଇଡେଣ୍ଟିଟି। ଧନିକ ଗୋଷ୍ଠୀ, ବ୍ୟବସାୟୀ, କର୍ପୋରେଟ୍, ତାଙ୍କର ତ ଅପର୍ଯ୍ୟାପ୍ତ ଧନ ରହିଛି, ତଥାପି ବି ସେମାନେ ଦରିଦ୍ର। ତାଙ୍କର ବି ଦାରିଦ୍ର୍ୟ ରହିଛି। ତାଙ୍କର କୌଣସି ଆଦର୍ଶଗତ ନୀତି ନିୟମ କିଛି ନାହିଁ। ତାଙ୍କର ଆଦର୍ଶଗତ ଦାରିଦ୍ର୍ୟ ରହିଛି। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି କେମିତି ନିଜ ଧନ ସମ୍ପତ୍ତିକୁ ବୃଦ୍ଧି କରାଇବା, ଯେଉଁ ଉପାୟରେ ବି ହେଉ ତାଙ୍କର ଲାଭର ପରିମାଣକୁ କେମିତି ବୃଦ୍ଧି କରାଇବା। ଆଉ ଆଜିର ଉପଭୋକ୍ତାବାଦ ଯୁଗରେ ସେ ନୀତିହୀନତା, ସେ ଆଦର୍ଶହୀନତା, ନୀତି ନିୟମ ଶୃଙ୍ଖଳା ଏସବୁକୁ ଧକ୍କା ଦେଇକି କେମିତି ନିଜ ଧନ ସମ୍ପତ୍ତି ଆହୁରି ଆହୁରି ବୃଦ୍ଧି ପାଇ ଚାଲିବ, ଏ ଗୋଟେ ଫାଇନାନ୍ସିଆଲ କ୍ୟାପିଟାଲିଜମର ସ୍ରୋତରେ ସେମାନେ ସେଇ ସ୍ରୋତରେ ଭାସିଛନ୍ତି। ଆଉ ତାଙ୍କର ଦାରିଦ୍ର୍ୟ ହେଉଛି ସମାବୃତ। ତାଙ୍କର ଦାରିଦ୍ର୍ୟ ହେଉଛି ସବୁ ନୀତି ନିୟମ, ଆଦର୍ଶବାଦ, ନିୟମ କାନୁନ ଏସବୁର ମିଶିକି ସମସ୍ତ ଗୁଣର ଅବଗୁଣର ସମାହାରର ଦାରିଦ୍ର୍ୟ ଦ୍ୱାରା ସେମାନେ ପ୍ରପୀଡ଼ିତ। An all-round poverty encompasses them except wealth. ଧର୍ମ ନାଁରେ ଦେଖନ୍ତୁ, ଆମେ ବିଜ୍ଞାନ ଯୁଗରେ ଚାଲିଛାଁ, ଆମେ ନଲେଜ ଏଜ୍ରେ ଚାଲିଛାଁ, ଜ୍ଞାନର ଯୁଗରେ ଚାଲିଛାଁ, ଟେକ୍ନୋଲୋଜି ଏଜ୍ରେ ଚାଲିଛାଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି। କିନ୍ତୁ ଆପଣ ଦେଖନ୍ତୁ, ମନ୍ଦିରର ସଂଖ୍ୟା ବଢ଼ି ଚାଲିଛି, ମନ୍ଦିରକୁ ଯିବା ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଧର୍ମାନୁଷ୍ଠାନ କରିବାର ଯେଉଁ ମାନସିକତା, ସେ ମାନସିକତାର ମଧ୍ୟ ବୃଦ୍ଧି ହୋଇ ଚାଲିଛି। କିନ୍ତୁ ଅଛନ୍ତି ଯେଉଁମାନେ ଧର୍ମ ନାଁରେ, ଭଗବାନଙ୍କ ନାଁରେ, ଦେବଦେବୀଙ୍କ ନାଁରେ ମଧ୍ୟ ସେମାନେ ଅନ୍ୟାୟ, ଅନୀତି, ଦୁର୍ନୀତି କରୁଛନ୍ତି ଏବଂ ନିଜର ଧନ ବୃଦ୍ଧି କରିବାରେ ଲାଗିଛନ୍ତି। ତାଙ୍କୁ କେଉଁ ଶ୍ରେଣୀରେ ନିଆଯାଇପାରିବ? ତାଙ୍କର ବି ଦାରିଦ୍ର୍ୟ ରହିଛି। ତାଙ୍କର କି ପ୍ରକାର ଦାରିଦ୍ର୍ୟ ରହିଛି? ତାଙ୍କର ଦାରିଦ୍ର୍ୟ ହେଉଛି ଯେ ଆଧ୍ୟାତ୍ମିକତାର ଦାରିଦ୍ର୍ୟ। They suffer from the poverty of spirituality. କିଛି ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି ଯେଉଁମାନଙ୍କର କନସାଇନ୍ସ ଅଛି, ବିଚାର ଶକ୍ତି ଅଛି, ବୋଧ ଶକ୍ତି ଅଛି, ଯେଉଁମାନେ ଠିକ୍ କେଉଁଟା, ଭୁଲ କେଉଁଟା ସେମାନେ ବିଚାର କରିପାରନ୍ତି। କିନ୍ତୁ ତଥାପି ସେମାନେ ସବୁ ଦେଖୁଥିବେ, ସବୁ ଜାଣୁଥିବେ, ସବୁ ବୁଝୁଥିବେ, କିନ୍ତୁ ସେମାନେ ଚୁପ୍ ରହନ୍ତି। କୁହାଯାଏ, ଯିଏ ଅନ୍ୟାୟ, ଅନୀତି, ଦୁର୍ନୀତି କରେ, ତା ଅପେକ୍ଷା ଯିଏ ସେସବୁକୁ ଦେଖିକି ଚୁପ୍ ରହେ, ପ୍ରତିବାଦ କରେ ନାହିଁ, ସେ ହେଉଛି ସବୁଠାରୁ ବଡ଼ ଦୋଷୀ। ସେମାନଙ୍କ ସମସ୍ୟା କ'ଣ? ସେମାନେ ମଧ୍ୟ ଦାରିଦ୍ର୍ୟ ଦ୍ୱାରା ପ୍ରପୀଡ଼ିତ। ସେମାନଙ୍କର ଦାରିଦ୍ର୍ୟ ହେଉଛି poverty of conscience, poverty of conscience, ଚେତନାର ଦାରିଦ୍ର୍ୟ। ଜଣଙ୍କ ଚେତନା ଯଦି ଜାଗ୍ରତ ରହିବ, ଯଦି ସମୃଦ୍ଧଶାଳୀ ହେବ, ଯଦି ଉଚ୍ଚ ସ୍ତରରେ ରହିବ, ତାହେଲେ ଅନ୍ୟାୟ, ଅନୀତି, ଦୁର୍ନୀତି ଦେଖି ସେ କେବେ ହେଲେ ଚୁପ୍ ରହିପାରିବ ନାହିଁ। କିନ୍ତୁ ଏମାନଙ୍କ ସେଇ ପଭର୍ଟି ଅଫ୍ କନସାଇନ୍ସ ରହିଛି, ଏମାନଙ୍କ ଚେତନାର ଦାରିଦ୍ର୍ୟ ରହିଛି। ଏମାନେ ସେଥିପାଇଁ ସବୁ ଦେଖି ଜାଣି, ଗୋଟେ ଭୁଲ ଠିକ୍ ଜାଣିବା ସତ୍ତ୍ୱେ ସେମାନେ ଚୁପ୍ ରହିଛନ୍ତି। ଏମାନଙ୍କୁ ସମାଜ, ଦେଶ ଆଉ ଭବିଷ୍ୟତ ଇତିହାସ ଏମାନଙ୍କୁ କ୍ଷମା ଦେବ ନାହିଁ। ଶିକ୍ଷକ ଗୋଷ୍ଠୀ, ଯେଉଁମାନେ କି ସମାଜ ଗଢ଼ିବା କଥା, ସ୍କୁଲ ହଉ, କଲେଜ ହଉ, ବିଶ୍ୱବିଦ୍ୟାଳୟ ସ୍ତରରେ ହଉ, ସେମାନେ ନିଜକୁ ସବୁଠୁ ବେଶୀ ସଚ୍ଚୋଟ ବୋଲିକି, ନୀତିଗ୍ରସ୍ତ ବୋଲିକି, ନୀତିବାନ ବୋଲିକି ସେମାନେ ସେମାନଙ୍କୁ କ୍ଲେମ୍ କରନ୍ତି। କାହିଁକିନା ସେ ପ୍ରଫେସନରେ, ଶିକ୍ଷକ ପରି ପ୍ରଫେସନରେ ଟଙ୍କା ଲାଞ୍ଚ ଖାଇବାର ସୁଯୋଗ ବହୁତ କମ୍, ପ୍ରାୟ ନାହିଁ କହିଲେ ଚଳେ। କେବଳ ଆଡ଼ମିନିଷ୍ଟ୍ରେଟର, ଶିକ୍ଷକ ଆଡ଼ମିନିଷ୍ଟ୍ରେଟରମାନଙ୍କୁ ଛାଡ଼ିଦେଲେ, ଯେଉଁମାନେ ଶିକ୍ଷକତା ଯେଉଁମାନଙ୍କ ଅଧ୍ୟାପନା ଯେଉଁମାନଙ୍କ ପେସା, ସେ ପେସାରେ ଏଇ ଟଙ୍କା ଜନିତ ଟଙ୍କା ଲାଞ୍ଚ ଖାଇବାର ସୁଯୋଗ ପ୍ରାୟ ନାହିଁ କହିଲେ ଚଳେ। କିନ୍ତୁ ତୁମେ ଶିକ୍ଷକ ଅଧ୍ୟାପକ ହେଇକି ଯଦି ଛାତ୍ରଛାତ୍ରୀଙ୍କୁ ଯାହା ଶିକ୍ଷା ଦେବା କଥା, ଯେମିତି ପଢ଼ାଇବା କଥା, ଯେମିତି ବୁଝେଇବା କଥା, ତାଙ୍କୁ ଯେମିତି ଲର୍ଣ୍ଣିଂ କରାଇବା କଥା, ନିଜ କର୍ତ୍ତବ୍ୟ ଯଦି ତୁମେ ଠିକ୍ ଭାବେ କରିବ ନାହିଁ, ତାହେଲେ ସେ ଜାଗାରେ ତୁମେ ଟଙ୍କା ଲାଞ୍ଚ ଯେଉଁମାନେ ନେଉଛନ୍ତି ତାଠାରୁ ବି ବହୁତ ବେଶୀ ତୁମେ ଦୋଷ କରୁଛ। କାହିଁକିନା ଜଣେ ଯଦି ଟଙ୍କା ଲାଞ୍ଚ ନେଉଛି, ସେଟାକୁ କିଛି ସମୟ ପରେ ତାକୁ କମ୍ପେନସେଟ୍ କରିହେବ। କିନ୍ତୁ ଯଦି ଶିକ୍ଷକ ଯଦି ନିଜର କର୍ତ୍ତବ୍ୟ ଠିକ୍ ଭାବରେ ଯଦି କରୁନାହିଁ, ପିଲାଙ୍କୁ ଯେଉଁ ଶିକ୍ଷା ଦେବା କଥା ସେ ଶିକ୍ଷା ଯଦି ଠିକ୍ ଭାବରେ ଦେଉନାହିଁ, ତାହା ଲାଞ୍ଚ ଠାରୁ ମଧ୍ୟ ଆହୁରି ଗର୍ହିତ। ସେମାନେ କାହିଁକି ଏମିତି କରୁଛନ୍ତି? ସେମାନଙ୍କ କ'ଣ ଅସୁବିଧା ଅଛି? ସେମାନେ କେଉଁ କ୍ୟାଟେଗୋରୀରେ ଆସିବେ ଦାରିଦ୍ର୍ୟର? ସଂସ୍କାର ଏବଂ ସଂସ୍କୃତିର ଦାରିଦ୍ର୍ୟ ରହିଛି ତାଙ୍କର। ଯେଉଁ ଶିକ୍ଷକ ଅଧ୍ୟାପକମାନେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରୁନାହାନ୍ତି, ନିଜର ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଆଦର୍ଶ ଭାବେ ସମାଜର ଭବିଷ୍ୟତ ବଂଶଧର ଭାବେ ଯଦି ଠିକ୍ ଭାବେ ଗଢ଼ିବାରେ ସେମାନେ ଅବହେଳା କରୁଛନ୍ତି, ସେମାନଙ୍କର ସଂସ୍କାର ଏବଂ ସଂସ୍କୃତିର ଦାରିଦ୍ର୍ୟ ଦ୍ୱାରା ସେମାନେ ପ୍ରପୀଡ଼ିତ। They suffer from the poverty of culture. ଶିକ୍ଷା ସହିତ ସଂସ୍କୃତି ଓ ସଂସ୍କାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଉଭୟର ପ୍ରସ୍ପରିଟି, ଉଭୟର ଶିକ୍ଷା ସଙ୍ଗେ ସଙ୍ଗେ ସଂସ୍କାରର ଏବଂ ସଂସ୍କୃତିର ମଧ୍ୟ ଏକ ଉନ୍ନତତର ସୋପାନକୁ ଯିବା କଥା। ଆଉ ଯଦି ଗୋଟେ ଶିକ୍ଷକ ହିଁ ଯଦି ସେ ସଂସ୍କାର ସେ ସଂସ୍କୃତି ପାଇନାହିଁ, ସେ ଦେଶର ଭବିଷ୍ୟତ କ'ଣ ଗଢ଼ିବ? ତ ସେମାନଙ୍କର ଦାରିଦ୍ର୍ୟ ହେଉଛି ସଂସ୍କାରଗତ ଦାରିଦ୍ର୍ୟ। ଏମିତି ଦେଶର ଯେଉଁ କୋଣକୁ ଚାହିଁଦେଲେ, ଯେଉଁ ଗୋଷ୍ଠୀକୁ ଚାହିଁଦେଲେ, କୌଣସି ନା କୌଣସି ଦାରିଦ୍ର୍ୟ ଦ୍ୱାରା ସେମାନେ ପ୍ରପୀଡ଼ିତ, ଜର୍ଜରିତ। ତ ଏଇ ସାମଗ୍ରିକ ଭାବେ ଏଇ ଯେଉଁ ଦାରିଦ୍ର୍ୟ ଚାଲିଛି, ଏ ଦାରିଦ୍ର୍ୟର ଯେଉଁ ସ୍ରୋତ ଚାଲିଛି, ଏଇ ଦାରିଦ୍ର୍ୟର ସ୍ରୋତରୁ ଦେଶକୁ ମୁକ୍ତ ନ କଲା ପର୍ଯ୍ୟନ୍ତ ଦେଶର ପ୍ରକୃତ ବିକାଶ ପ୍ରଗତି ସମ୍ଭବ ନୁହେଁ। ଆଉ ଯଦି ଆମେ ଏମିତି ଚୁପ୍ ହେଇ ରହିଥିବା, ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଆମେ ଏକା ସଙ୍ଗେ ଏଇ ସାମଗ୍ରିକ ଦାରିଦ୍ର୍ୟର ଶୋଭାଯାତ୍ରାରେ ସାମିଲ ହୋଇ ଆମେ ଦାରିଦ୍ର୍ୟର ଜୟଗାନ କରିବା, ସ୍ଲୋଗାନ ଦେବା ଯେ ଦାରିଦ୍ର୍ୟ ଜିନ୍ଦାବାଦ, ଦାରିଦ୍ର୍ୟ ଜିନ୍ଦାବାଦ। ନମସ୍କାର, ଡକ୍ଟର ଦିଲୀପ ପଣ୍ଡା।